ସକାଳ ପିଲାମାନେ, ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବର ଅବଶିଷ୍ଟ ପାଠଟିକୁ ପଢ଼ିବା। Let's start. ପିଲାମାନେ, ମୁଁ ତ ଅଲରେଡ଼ି ତୁମକୁ ପଢ଼େଇ ସାରିଛି। ତାହେଲେ ଆଜି ଆମେ ଏଇ ଯେଉଁ ପାରାଗ୍ରାଫ ଦେଇଛି ସେଇଠୁ ପଢ଼ିବା। ମଣିଷ ହାତରେ ତିଆରି ହୋଇଥିବା ଏଇ ଯନ୍ତ୍ରମାନବଟି ଆଧୁନିକ ଜଗତରେ ଯେ କି ପ୍ରକାର ଅସାଧ୍ୟ କାର୍ଯ୍ୟ ସାଧନ କରିପାରୁଛି, ତାହା ଭାବିଲେ ବିସ୍ମିତ ହେବାକୁ ପଡ଼େ। ତାହେଲେ ସେ କ'ଣ କହିଲା? ମଣିଷ ଏହି ଯନ୍ତ୍ରଟିକୁ ତିଆରି କରିଛି, ମାତ୍ର ମଣିଷ ଯେଉଁ କାର୍ଯ୍ୟ କରିପାରୁନି, ସେଇଭଳି ଅସାଧ୍ୟ କାର୍ଯ୍ୟ ଗୁଡ଼ିକୁ ଏହି ଯେଉଁ ମଣିଷ ତିଆରି କରିଥିବା ଯନ୍ତ୍ରମାନବଟି ସେ କରିପାରୁଛି। ଏଇଟା ଭାବିଲା ବେଳକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ନିଶ୍ଚିତ ଭାବରେ। ବହୁ ବିପଦପୂର୍ଣ୍ଣ ସ୍ଥାନରେ ଯେଉଁଠି ମଣିଷର ଜୀବନ ପ୍ରତି ଭୟ ଅଛି, ସେଠାରେ ରୋବୋଟ ପହଞ୍ଚି ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରୁଛି। ମଙ୍ଗଳ ଗ୍ରହକୁ ଆମେ ପଠାଉଥିବା ପାଥ୍ ଫାଇଣ୍ଡର, ସ୍ପିରିଟ୍ ଓ ଅପରଚ୍ୟୁନିଟି ନାମକ ଦୁଇଟି ରୋବୋଟ ବେଶ ସଫଳତାର ସହ କାର୍ଯ୍ୟ କରି ସେଠାରୁ ମଙ୍ଗଳ ଗ୍ରହ ସମ୍ପର୍କରେ ବହୁ ମୂଲ୍ୟବାନ ତଥ୍ୟ ଆମକୁ ଯୋଗାଉଛନ୍ତି। ତାହେଲେ କ'ଣ କହିଲା ନା, ମଙ୍ଗଳ ଗ୍ରହକୁ ଦୁଇଟି ରୋବୋଟ ପଠାଯାଇଛି, ତାଙ୍କ ନାଁ ହେଲା ପାଥ୍ ଫାଇଣ୍ଡର ଆଉ ସ୍ପିରିଟ୍ ଆଉ ଅପରଚ୍ୟୁନିଟି। ଏହି ରୋବୋଟ ଯାଇକି ସେଠି ବିଭିନ୍ନ ପ୍ରକାରର କାର୍ଯ୍ୟ କରିକି ଫେରି ଆସୁଛି ଆଉ ମଙ୍ଗଳ ଗ୍ରହ ସମ୍ପର୍କରେ ସଠିକ୍ ବା ମୂଲ୍ୟବାନ ତଥ୍ୟ ଗୁଡ଼ିକୁ ଆମକୁ ଆସି ଯୋଗାଉଛି। ଚନ୍ଦ୍ର ତଥା ସୌରଜଗତର ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦିଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଆମେ ମହାକାଶକୁ ଅନେକ ରୋବୋଟ ପଠାଉଛୁ। ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ୍ରୀତଦାସ। ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ହିଁ ପ୍ରଥମେ ଏହାର ପରିକଳ୍ପନା କରାଯାଇଥିଲା। ତାହେଲେ ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ'ଣ? କ୍ରୀତଦାସ, ଅର୍ଥାତ୍ କିଣା ଚାକର। କିଣା ଚାକର ଅର୍ଥାତ୍ ମାଲିକମାନେ ଯାହା ବି କହିଥାନ୍ତି, ସେଇ ଚାକରମାନେ ସେଇ କାର୍ଯ୍ୟ କରିଥାନ୍ତି। ଆଉ ଏଇ ଯେଉଁ ରୋବୋଟ, ମଣିଷ ଯାହା ବି କରୁଛି, ତାର ମାଲିକ ତାକୁ ଯାହା ବି କାର୍ଯ୍ୟ କରିବା ପାଇଁ ସୂଚନା ଦେଉଛି, ସେ ସାଙ୍ଗେ ସାଙ୍ଗେ ସେହି କାର୍ଯ୍ୟ ଗୁଡ଼ିକ କରୁଛି। ତେଣୁ ଚେକ୍ ଭାଷାରେ ଏଇ ଯେଉଁ ରୋବୋଟର ଅର୍ଥ ହେଉଛି କ୍ରୀତଦାସ। ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ହିଁ ପ୍ରଥମେ ଏହାର ପରିକଳ୍ପନା କରାଯାଇଥିଲା। 1920 ମସିହାର କଥା। ସେ ଦେଶର କାରେଲ କାପେକ ନାମକ ଜଣେ ଲେଖକ ଥିଲେ। ତାଙ୍କ ମୁଣ୍ଡରେ ଦିନେ ଏକ ଅଦ୍ଭୁତ ଖିଆଲ ଜୁଟିଲା। ସେ ଭାବିଲେ, ଯନ୍ତ୍ର ତ ଏତେ କାମ କରୁଛି, ଏମିତି ଗୋଟିଏ ଯନ୍ତ୍ର ବାହାରନ୍ତା ଯିଏ ମଣିଷ ଭଳି ସବୁ କାମ କରିପାରନ୍ତା। ସେ ହୁଅନ୍ତା ମଣିଷର ବିଶ୍ୱସ୍ତ ବନ୍ଧୁ। ମଣିଷ ଖାଲି ଆଦେଶ ଦେଇ ଆରାମରେ ବସିଯାଆନ୍ତା, ଯନ୍ତ୍ରଟି ସବୁ କାମ ମନକୁ ମନ କରିପକାନ୍ତା। କାରେଲ ତ ଲେଖକ ଲୋକ। ଲେଖକମାନେ ପରୀରାଇଜର କାହାଣୀ ଭଳି ଅନେକ କଥା ଭାବିଥାନ୍ତି। ପରୀରାଇଜର କାହାଣୀ ଅର୍ଥାତ୍ କାଳ୍ପନିକ ସବୁ, ଲେଖକମାନେ ବିଭିନ୍ନ ପ୍ରକାର କାଳ୍ପନିକ ଘଟଣା ସବୁ ଚିନ୍ତା କରିଥାନ୍ତି। ସେ ଦୁଇଟି ନାଟକ ଲେଖିଲେ। ସେଥିରେ ଗୋଟିକର ନାଁ ଥିଲା ମିଛ ମଣିଷ। ସେଇ ମିଛ ମଣିଷଟି ପରୀ କାହାଣୀ ଭଳି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରି ପକାଇଲା। ଦର୍ଶକମାନେ ଖୁସିରେ ତାଳି ମାରି କହିଲେ, ସାବାସ, ସାବାସ। କାରେଲଙ୍କ ସ୍ୱପ୍ନ ଦିନେ ସଫଳ ହେଲା। 1939 ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମ କରି ମଣିଷ ଆକୃତିର ଗୋଟିଏ ଛୋଟ ରୋବୋଟ ତିଆରି କଲେ। ଆମେରିକାର ନ୍ୟୁୟର୍କ ସହରର ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। ଏହାପରେ ବିଜ୍ଞାନୀମାନେ ଲାଗିଗଲେ ଆହୁରି ଉନ୍ନତ ଧରଣର ରୋବୋଟ ତିଆରି କରିବାରେ। ଏବେ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବୋଟ କାମ କରୁଛି। ଏଥିରୁ ପ୍ରାୟ 70 ଭାଗ ରୋବୋଟ କେବଳ ଜାପାନରେ ତିଆରି, ଜାପାନର ଦୋକାନମାନଙ୍କରେ ବିକ୍ରି ହୁଏ। ହେଲେ କାରେଲ କାପେକକୁ ଲୋକେ ଭୁଲି ନାହାନ୍ତି। ତାଙ୍କୁ ହିଁ ସମସ୍ତେ ରୋବୋଟର ଜନ୍ମଦାତା ବୋଲି ମାନି ନେଇଛନ୍ତି। ଆମ ଭାରତ ମଧ୍ୟ ରୋବୋଟ ନିର୍ମାଣରେ ପଛେଇ ଯାଏ ନାହିଁ। ମୁମ୍ବାଇ IIT ପକ୍ଷରୁ ଗୋଟିଏ ରୋବୋଟ ନିର୍ମାଣ କରାଯାଇଛି, ଯାହାର ନାମ ହେଉଛି ନଟରାଜ। ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲି ଯାଇପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛେଇବା, କେବୁଲ ପକାଇବା ଇତ୍ୟାଦି କାମ ଏବେ ରୋବୋଟ କରୁଛି। ଜାପାନରେ କୁକୁର ଆକୃତିର ରୋବୋଟ ତିଆରି କରାଯାଇଛି, ଯିଏ ଖାଲି କୁକୁର ଭଳି ଭୁକୁ ନାହିଁ, କୁକୁର ଭଳି ମଧ୍ୟ କାମ କରୁଛି। ଟୋକିଓ ସହରର କେତେକ ଛକ ଜାଗାରେ ଓମୁକୁନ ନାମକ ପକ୍ଷୀ ରୋବୋଟ ରଖାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ପକ୍ଷୀଙ୍କ ଭଳି ମଧୁର ସ୍ୱରରେ ରାବ କରୁଛନ୍ତି। ରୋବୋଟର କାମ କ୍ରମେ ବଢ଼ି ବଢ଼ି ଯାଉଛି। ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ପ୍ରତି ବିପଦ ଥିବାରୁ ଭବିଷ୍ୟତରେ ହାତର ଅସ୍ତ୍ର ଧରି ଏବଂ ପିଠିରେ ବୋମା ବାନ୍ଧି ଯୁଦ୍ଧ କରିବାକୁ ରୋବୋଟକୁ ପଠାଇବା ପାଇଁ ଚିନ୍ତା କରାଗଲାଣି। ମହାକାଶରେ ଏବେ କୃତ୍ରିମ ଉପଗ୍ରହର ଭଙ୍ଗା ଅଂଶ, ରକେଟ୍ ଓ ମହାଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛେଇ ହୋଇ ରହିଥିବାରୁ ଭବିଷ୍ୟତରେ ମହାକାଶ ଯାତ୍ରା ବିପଦପୂର୍ଣ୍ଣ ହୋଇପଡ଼ିବ। ଏଗୁଡ଼ିକୁ କିପରି ସଫା କରାଯିବ, ତାହା ଏକ ସମସ୍ୟାରେ ପରିଣତ ହୋଇଛି। ଏହି କାମରେ ରୋବୋଟକୁ ଲଗାଇବା ପାଇଁ ବିଜ୍ଞାନୀମାନେ ବୁଦ୍ଧି ପାଞ୍ଚିଲେଣି। ତାପରେ ଆଉ ଚିନ୍ତା କ'ଣ? ମଣିଷ ହାତରେ ତିଆରି ଏହି ଯନ୍ତ୍ରମାନବଟି ମଣିଷକୁ ବଳିଗଲାଣି। ଭବିଷ୍ୟତରେ ଆଉ କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟମାନ ସେ କରିପାରିବ, ସେଇ କଥା ଦେଖିବାକୁ ପୃଥିବୀ ଅପେକ୍ଷା କରି ରହିଛି। ତାହେଲେ ପିଲାମାନେ, ଆଜି ତ ତୁମକୁ ଏ ଯେଉଁ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବର ଅବଶିଷ୍ଟାଂଶ ବି ପଢ଼େଇଦେଲି। ଆଗ ପୂର୍ବ ଭାଗଟା ଯେଉଁ ପିଲାମାନେ ଦେଖିନଥିବ, ସେମାନେ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ସେଠାରେ ଯାଇ ଦେଖିଦେବ। ଆଉ ଯେଉଁ ପିଲାମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ସେମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟି ଦବାଇଦେବ। ଯେଉଁମାନେ ମୋର ଭିଡ଼ିଓକୁ ନୂଆ ଦେଖୁଥିବ, ସେମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।